ଆଜି କମ୍ପୁଛି। ଠାକୁର ବାହାରିବେ, ବିଜେ ହେବେ ନିଜେ ବିଜେସ୍ଥଳୀକି। ମଠ ପରିସର ଆଜି କମ୍ପମାନ ଅବସ୍ଥାରେ ଅଛି। ଭଜନ କୀର୍ତ୍ତନ ଚାଲିଛି, ପ୍ରସାଦ ବ୍ୟବସ୍ଥା ମଧ୍ୟ ଚାଲିଛି। ଠାକୁର ଏବେ ବାହାରିବେ। ଅମିଠା ଚା ଟିକେ ହେଇଛି, ଚା ସମସ୍ତଙ୍କୁ ହେଇଛି, ମୁଁ ଟିକେ ଅମିଠା ଚା ପିଉଛି। ଯାଅ, ସେଠିକି ଯାଅ ପଦ। ଗୌରାଙ୍ଗ ମହାପ୍ରଭୁଙ୍କର ମଠ ଆଜି ଠାକୁର ଆମର ଅସ୍ଥାୟୀ ମଣ୍ଡପରେ ଥିଲେ ଆସିକିରି ଠାକୁର ଦୀର୍ଘ ମାସେ ହେଲାଣି। ଆଉ ଠାକୁର ଆଜି ନିଜର ମଣ୍ଡପକୁ ବିଜେ କରୁଛନ୍ତି, ନିଜର ବିଜେସ୍ଥଳୀକି ବିଜେ କରୁଛନ୍ତି ଠାକୁର ଆମର। ସେ ଘରଟି ଟାଇଲ୍ କରଣ ଆମର ପୁରୋହିତ ଆମର ମିଟୁ ନନା ଆସି ହୋମ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଘରଟି ଆମର କମ୍ପ୍ଲିଟ୍ ହେଇଯାଇଛି। ଟାଇଲ୍ କରଣ କାମ ସରିଛି, ହୋମ କାର୍ଯ୍ୟ ମଧ୍ୟ ସମ୍ପାଦନ ସରିଛି। ଏପଟରେ ହରିନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଇତ୍ୟାଦି ଚାଲିଛି। ଆଉ ଠାକୁର ଏବେ ବିଜେ ହେବେ ଆମର ମଣ୍ଡପକୁ, ଠାକୁର ଆଜି ବିଜେ ହେବେ। ପଣ୍ଡିତ ମନୋଜ କୁମାର ମିଶ୍ର ଆମର ମିଟୁ ନନା ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଆମର ପଣ୍ଡିତ ମନୋଜ କୁମାର ମିଶ୍ର। ଠାକୁରଙ୍କର ଆସ୍ଥାନ ମଣ୍ଡପ ରେଡି ହେଇଛି, ବର୍ତ୍ତମାନ ଠାକୁର ଆସିବେ। ଟିକେ ଆକୁ ବାହାର କରିଦିଅନ୍ତୁ ଆପଣ, ଆମେ ଆଉ ପଶିବୁ ଆଜ୍ଞା। ଗୋଟେଇକି ଆଣେ ଆକୁ ସବୁ ଗୋଟେ ଏ ଗୋଟେ ଆଣେ, ତା ଦେହରେ ପୁରେଇ ଦେ। ସେ ଫାଙ୍କା କଲେଣି, ତାକୁ ଫାଙ୍କା କଲେଣି, ଆପଣ ଠାକୁର ନେବେ ଆଉ। ହଁ, ଫାଙ୍କା ହେଲାଣି ବା। ଠାକୁର ଆମର ବିଜେ କରିବେ। ରାଧାକୃଷ୍ଣ ଯେମିତି ଆଇଥିଲେ, ତାପରେ ଇଏ ଯିବେ ଆଉ। ହଉ, ନମ୍ବର ଧର ବସୁଛନ୍ତି ଆସି, ଯାହା ହଉ। ହଉ ଆମର ଆଉ ଗଗି ସେ ଟିକେ ଗୋଟା ଗୀତ ଯାଉ, ଗୋଟା ଗୀତ ଯାଉ ତାପରେ। ଆଚ୍ଛା, ମିଠା ଚା, ମିଠା ଲଗାଅ, ମିଠା ଲଗାଅ, ମିଠା ଚା ଲଗାଅ। ଚା ଆମର ଚାଲିଛି, ପବନ ଟିକେ ଦଉଛି। ଆଉ ପ୍ରସାଦ ମଧ୍ୟ ଚାଲିଛି ରେଡ଼ି। ଅନ୍ନ ସରିଲାଣି, ଡାଲମାଟା ବସିବ। ନନା ଆମର କ୍ଷୀରି କରୁଛନ୍ତି, କ୍ଷୀରି। ଆଉ ଏଠି ଖଟା ଦାୟିତ୍ୱରେ ଅଛନ୍ତି ଆମର ଘନଶ୍ୟାମ ବାବୁ। କ'ଣ ଆକୁ ସିଝେଇବ ନା ନାଇଁ ସେମିତି ଡାଇରେକ୍ଟ? ଡାଇରେକ୍ଟ ପଡ଼ିବ। ଗୁଡ଼ ଫୁଡ଼ ପଡ଼ିଯାଇଛି। ଖଟା, ଆମ୍ବ ଖଟା ହେଉଛି ଆଜି। ପ୍ରସାଦର ବ୍ୟବସ୍ଥା ଆଜି ବାଗିଆ ପ୍ରସାଦ ଅଛି।
ସେଇଠି ଘୋରେଇ ଦେବି।
ହଁ, ସେ ଏଇଠିକି ରଖି ଘୋରେଇ ଦିଅ। ପତ୍ର ଅଛି, ଗରମ ଅଛି ତ? ଯିଏ ଫାଙ୍କା ଅଛନ୍ତି ଦିଅ ନା, ଭାଇଙ୍କି ଦିଅ, ମିଠା ଦେଇଦିଅ ଭାଇଙ୍କି। ହଁ, ମୋର ଅମିଠା ବା। କିଏ? ନାଇଁ, ଭାଇଙ୍କର ମିଠା, ଭାଇଙ୍କର ମିଠା। କୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ଚାଲିଛି। ଯା ଟିକେ ସାଡେ ସେବା କର ଟିକେ, ଚାଟା ଦେଖ। ଆଉ କ'ଣ ଖବର କୁହ?
କାଲି ଆଜ୍ଞା ତ ରାତି 3ଟା ହେଇଯାଇଛି ଆଉ।
ହଁ, ହଉ।
ଠାକୁର ହବ ଆଉ।
ସେବାରେ ଆଜ୍ଞା, ରୁହନ୍ତୁ, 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 ଲାଇନ୍ ପଳେଇ ଯାଇଛି। ପାଗଳା ବାରିକ ତାଙ୍କର ଚଲେଇଛନ୍ତି। ଏବେ ଡାଲମା ବସିଗଲା ବିନା ଲାଇନ୍ରେ। ପାଗଳା ନନା, ପାଗଳା ମିଶ୍ର ନା ଭଣ୍ଡାରୀ, ପାଗଳା ମିଶ୍ର ଭଣ୍ଡାରୀ, ମିଶ୍ର ଭଣ୍ଡାରୀ।
ରୋଷ ନାପିତ ବୁଝିଲ।
ହଁ, ବୋଲ ବୋଲ ନନା, ବୋଲୁନ। କୋଉଥିରେ ଆଉ ଟିକେ ଆଣିକି ତମେ ୟାକୁ କର, ଆମ ଘିଅରୁ ଆଣିକିରି କର। ହଉ ହଉ, ଆମ ଘିଅରୁ ଆଣିକିରି କର। ଆଉ ତମେ ତାଙ୍କୁ ରଖିକି ଦେଇଥାନ୍ତ ନା, ଆଉ ତମେ ରଖିଲନି, ଦେଇ। ହଉ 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 ହଉ। କ'ଣ ଦି ହାଣ୍ଡିରେ ବସେଇଛ କି? ଆଉ କ୍ଷୀର ଦେଇଦେଲଣି ନା ଆଉ ଅଛି? ହଁ, ତାକୁ ଦେଇଦିଅ ସବୁ ଯାକ। ହଁ, କ୍ଷୀର ଦେଇଦେବ ସବୁ ଯାକ ହେଲା। ହଁ, ସିଝୁନି।
ସେ ଆମ୍ବ ହେଇଦେଲେ।
ହଁ, ତାକୁ ଧୀରେ ଧୀରେ ଟିକେ ଇଏ କର। ଆଉ ଯା ଦାବିନି। ଆସିଲା। ହବ ହବ, ଆଉ 10-15 ମିନିଟ୍ ହବ। ହଉ, ହେଇଯିବ। କଥା ହେଇଛି, ଘନ ଆସି ଖଟା କରିଦେବ। ତୁ ଜମା ବ୍ୟସ୍ତ ହନା। ହଁ, ଠିକ ଅଛି, 10ଟା ବେଳେ ଖିଆ ହବ, ଟାଇମ୍ ଅଛି। ବୁଦ୍ଧି ବାବୁ, କ'ଣ କୁହ, ଖବର କ'ଣ କୁହ? ଆଚ୍ଛା ରୁହ, ତମକୁ ଯୋଉ ଦାୟିତ୍ୱଟା ଆଜି ଦିଆ ହେଇଥିଲା ତାକୁ ସୁଚାରୁ ରୂପେ ନିର୍ବାହ କରିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ବେପାର ଲୋକ।
କେମିତି କଥା?
ମୁଁ କୁଆଡ଼େ
ମୁଁ ସନ୍ଧ୍ୟାବେଳେ ଗଲି, ଯାଇ ପହଞ୍ଚ। ଆଚ୍ଛା, ତମେ ଯେମିତି, ତମ ଭାଇ ମଧ୍ୟ ତଦ୍ରୂପ, ସିଏ ସଉଦା ପୁରେଇ ନାହାନ୍ତି। ତାଙ୍କୁ ବି କହିଲି, ମୁଁ କହିଲି ତମେ ଯଦି ସଉଦା ପୁରେଇଥାନ୍ତ ସେ ନେଇଯାଇଥାନ୍ତା। ବୁଝିଲେ? ସେ ସଉଦା କଲା, ସନ୍ଧ୍ୟାବେଳେ ଆସି ମୁଁ ଆଣିକି ଦେଇକି ଆସିଲି। ଆଉ ସେ ପାଇଁ ତମକୁ ଧନ୍ୟବାଦ ଜ୍ଞାପନ କରୁଛି। ସୁଚାରୁ ରୂପେ ଦାୟିତ୍ୱଟା ନ ତୁଲେଇଥିବାରୁ ଧନ୍ୟବାଦ। ଆସିଗଲା। ଗୋଟେ ପଦ ଗାଇବି, ତାପରେ ତମେ ଯିବ। ସିଂହାସନକୁ ଆଗେ ବିଜେ ହେଲେ ଆମର ଗୌରାଙ୍ଗ ମହାପ୍ରଭୁ, ଆଗେ ବିଜେ ହେଲେ ସିଂହାସନକୁ। ବାବା ପୁରା ପଛେଇକିରି ସାଇଡ୍ ଆଗେ ସିଂହାସନକୁ ଆସିଲେ। ଆଜି ନିଜର ପ୍ରକୃତ ବିଜୟସ୍ଥଳୀକି ବିଜେ ହେଲେ, ଅସ୍ଥାୟୀ ବିଜୟ ମଣ୍ଡପରେ ଥିଲେ ଆଜି। ତାପରେ ଶ୍ରୀ ବିଜୟସ୍ଥଳୀକି ବିଜେ କରୁଛନ୍ତି। ହଁ, ଅଛନ୍ତି, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ଆଉ ସବୁ ଶାଳଗ୍ରାମ ଇତ୍ୟାଦି ଅଛନ୍ତି, ତାଙ୍କୁ ନେଇ ଆସିବେ। ଆଉ
ସିଧା ଦିଅ ଯେମିତି
ଯାହା ହଉ, ବହୁତ ଦିନର ଆଶା ଆକାଂକ୍ଷା ଆମର କାହାର ତିନି କମିଟିର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହୋଇଛି। ଟାଇଲି ହବ ହବ ହବ, ଟାଇଲି ହେଲା ଏବଂ ଠାକୁର ଆସିଲା। କ'ଣ ମନୁ ଭାଇ କହୁଛନ୍ତି?
ନାଇଁ, ଠିକ ହେଲା ତ।
ଆଁ?
ଠାକୁରଙ୍କର ଇଚ୍ଛା
ନୂଆ ସରକାର ଆସିଲା।
ନା, ନୂଆ ସରକାର ନା, ସରକାର ପୁରୁଣା ହେଲାଣି, ସରକାରକୁ ଟିକେ ବଦଳାଅ। ବୁଝିଲ?
ନୂଆ ସରକାର ଆସିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି।
ନାଇଁ, ସରକାରଟାକୁ ବଦଳାଅ।
କଣ କହୁଛନ୍ତି? ନୂଆ ସରକାର ଆସିଛି ନା?
ଶୁଣ।
ସବୁ ପରିବର୍ତ୍ତନ।
ଏ ଗୌରାଙ୍ଗ ବାବୁ, ସରକାର ଆଉ ପାରୁନାହାନ୍ତି, ସରକାର କହୁଛନ୍ତି ତାଙ୍କୁ ଟିକେ ବଦଳାଅ।
ନା, ନୂଆ ସରକାର।
ନା, କ'ଣ କହ, ସରକାର ଟିକେ ବଦଳାଅ।
ପରିବର୍ତ୍ତନଶୀଳ ଦୁନିଆ। ତ ପରିବର୍ତ୍ତନ ଆବଶ୍ୟକ ଅଛି। ଭକ୍ତମାନଙ୍କର ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା, ଯେଉଁମାନେ ବି ଆସୁଥିଲେ ଗ୍ରାମବାସୀ, ଯେ ଆଉ ଟିକେ ସୁନ୍ଦର ହବ।
ହଉ, ଆଉ ସାର୍ କ'ଣ କୁହନ୍ତୁ ଠାକୁରଙ୍କ କଥା? ହେଇଗଲା ତ?
ପ୍ରଭୁ ଆଜି ଦିବ୍ୟ ରୂପରେ ଦର୍ଶନ ଦଉଛନ୍ତି, କେଡ଼େ ଖୁସି ଲାଗୁଛି।
ଖୁସି ଲାଗୁଛି।
ଗୋଟେ ପିଢ଼ିର ଆରମ୍ଭ।
ଭାଇ, ଟିକେ କ'ଣ କୁହନ୍ତୁ, ଠାକୁରଙ୍କ କଥା ଟିକେ କ'ଣ କୁହନ୍ତୁ।
ଯାହା ହଉ, ବହୁତ ପ୍ରଚେଷ୍ଟା ସୁଦ୍ଧା ଆଜି ଠାକୁର ମରାମତିକୃତ ନୂତନ ସିଂହାସନକୁ ବିଜେ କରିଛନ୍ତି। ସେଥିପାଇଁ ମୋ ତରଫରୁ ମୁଁ ଚଳିତ କମିଟିକି ମୁଁ ବହୁତ ଧନ୍ୟବାଦ ଦଉଛି।
ଆଜ୍ଞା, ଆମର ନାରାୟଣ ଚନ୍ଦ୍ର ରାଉତ ଆମର ଆଡ଼ଭାଇଜରୀ କମିଟିର ମୁଖ୍ୟ ଅଛନ୍ତି, ସେ ଆଜି ଆସିଛନ୍ତି, ଉପସ୍ଥିତ ଅଛନ୍ତି। ସେ ଆଉ ତାଙ୍କର ବକ୍ତବ୍ୟରେ ସମ୍ପୂର୍ଣ୍ଣ କମିଟିକି ସେ ଧନ୍ୟବାଦ ଦେଇଛନ୍ତି। ଧନ୍ୟବାଦ ଭାଇ। ହଁ, ଲାଇଟିଂ ହବ, ଲାଇଟିଂ ହବ। ଆଉ ପଦ ସାର୍ କ'ଣ କୁହ?
ଆଜ୍ଞା, ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି।
ଠାକୁରଙ୍କର ଇଚ୍ଛା ପୂର୍ଣ୍ଣ ହୋଇଛି ନାଇଁ?
ହଁ, ପ୍ରଭୁଙ୍କ
ଠାକୁର ଚାହୁଁଥିଲେ ଏବେ ହବେ ବୋଲି, ଆଗରୁ ହେବେନି। ଆଚ୍ଛା।
ଆମର
ହଁ, କୁହ କୁହ। ହଁ।
ନୂତନ ମଣ୍ଡପ ତିଆରି ହବ, ସେଥିରେ ଠାକୁର ବିରାଜମାନ।
ହଁ ହଁ ହଁ
ତେଣୁ ସେଇ ଆଶାଟା ପୂର୍ଣ୍ଣ ଆମର ହେଇଛି।
ପୂର୍ଣ୍ଣ ହୋଇଛି। ଯାଉ, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କ ସହଯୋଗରେ ହେଇଛି। ଧନ୍ୟବାଦ ମୋ ତରଫରୁ ମୁଁ ଦଉଛି।
ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ଗଠନମୂଳକ କାର୍ଯ୍ୟକ୍ରମ, କେମିତି ସେଗୁଡ଼ା ସଫଳ ହବ, ଆମେ ଆଜି ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛେ।
ହଁ ହଁ ଆଜ୍ଞା, ହଉ, ଧନ୍ୟବାଦ। କରୁଛନ୍ତି ଗୌରାଙ୍ଗ ଚରଣ ଜେନା। ଗୌରାଙ୍ଗ ଚରଣ ଜେନା ସଙ୍ଗୀତକାର, ସଙ୍ଗୀତଜ୍ଞ, ସଙ୍ଗୀତ ଶିକ୍ଷକ, ଜଣେ ଆମର ଗ୍ରାମର ବିଶିଷ୍ଟ ବ୍ୟକ୍ତି ଗୌରାଙ୍ଗ ଚରଣ ଜେନା ମଠରେ ଆଜି ସଙ୍ଗୀତ ପରିବେଷଣ କରୁଛନ୍ତି। ଆଜି ଠାକୁରଙ୍କର ନିଜେ ବିଜୟସ୍ଥଳୀକି ବିଜୟ ହେଲେ ଯେଉଁ ଠାକୁର, ସେ ପରିପ୍ରେକ୍ଷୀରେ ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲିଛି। ଆମର ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଠାକୁର ଆଜି ନିଜର ସ୍ୱତନ୍ତ୍ର ଭାବରେ ନିଜ ସିଂହାସନକୁ ବିଜେ ହେଇଛନ୍ତି। ସେ ପରିପ୍ରେକ୍ଷୀରେ ଭଜନ କୀର୍ତ୍ତନରେ ଆଜି ସମସ୍ତେ ସାମିଲ ହେଇଛନ୍ତି। ଦାଉ ଦାଉ ଜଳୁଛି ଜାଳ। ଲଙ୍କା ଭଜା ହେଲା, ଜିରା ଭଜା ହେଲା, ହବ। ତାପରେ ଆମର ଛୁଙ୍କ, ଆପରେ ଛୁଙ୍କ ନା କ'ଣ ହବ? ଦେ, କୋଟି ଚାଲ, କୋଟି ଚାଲ। ଆମର 10ଟାରେ ହେଲା, 10ଟା ପୂର୍ବରୁ ନୀତି ହବ, 10ଟାରେ ପ୍ରସାଦ। ଜାଳଟା ଜୋର ହେଇଯାଉଛି। ଜାଳ। ପାଗଳା ବାରିକ, ଘନ ଦୁଇ ଜଣ ତାକୁ ଲାଗି ପଡ଼ିଛନ୍ତି ରୋଷେଇରେ, ଘନଶ୍ୟାମ ଗିରି, ପାଗଳା ବାରିକ। ଆରେ ସେ ଭୁଣ୍ଡି ଗୁଡ଼ା ଆଉ ଛଡ଼ା ହୁଏ ନା ନାଇଁ, ସେମିତି କୁଟା ହେଇଯିବ।
ସବୁ ଗୁଣ୍ଡ।
ଲଙ୍କା ଭୁଣ୍ଡି ଛିଡ଼ା ହବନି।
ପଇସା ଦିଆଯାଇଛି।
ଲଙ୍କା ଭୁଣ୍ଡିଟା ଭଲ ଲାଗିବ, ଟେଷ୍ଟ ହବ।
ପରିବା ଚୋପା ଛଡ଼ା ହଉନି, ସେମିତି କଟା ପଡୁଛି।
ମଠରେ ଆଜି ଆମର ଉତ୍ସବ, ଠାକୁର ବିଜେ କଲେ, ବଡ଼ ଉତ୍ସବ। କ'ଣ 65 ଲକ୍ଷ ମଦ ଗୋଟିଏ ଦାମ। ସେଗୁଡ଼ା ଆମେ କାହିଁ ଜାଣିବୁ? ଆମର ଆବଶ୍ୟକ କ'ଣ ଜାଣିବା?
ସୁରଜ ଲକ୍ଷ୍ମଣ ପିଇଲା, ଉଚ୍ଚ ଶିକ୍ଷା ମନ୍ତ୍ରୀ ହେଲା।
ତାହେଲେ ପିଇବା ଦରକାର।
ଲକ୍ଷ୍ମଣ ପିଇକି ମନ୍ତ୍ରୀ ହେଲା।
ମନ୍ତ୍ରୀ ହେଲା।
ନହେଲେ ସିନିୟର କେତେ ଜାଣିଛ? ମନ୍ତ୍ରୀ ହେଲା କି? ତାକୁ କହିଦେଲେ।
ଆମ ବାବୁଲି ତାହେଲେ ଏମଏଲଏ, ଗୋଟେ ଏମଏଲଏ ହୁଏ ପିଇକିରି। ପିଇ ଦିଅ, ଏମଏଲଏ ହେଇଯିବ।
ନା।
ସେଗୁଡ଼ା ଜମା ନୁହଁ, ଜମା ନୁହଁ।